ବିଶ୍ୱାସ କରେ ଅପା, ମୋର ଗାଁକୁ ଯିବାକୁ ବହୁତ ମନ, ହେଲେ ମୋ ପ୍ରେଷ୍ଟିଜ କମିଯିବ ବୋଲି ଏ ଭାଇ ଭଉଣୀ ଦି ଜଣ ମତେ ଗାଁକୁ ଯିବାକୁ ଦଉନାହାନ୍ତି।
ଆରେ କିଏ କହିବନେ? ଆବେ କିଏ କହିବନେ? କହ। ଆରେ ତୁ ସ୍କୁଲ ଗଲାବେଳେ ଆମେ ତୋତେ ବହି ଖାତା ଦେଇଥିଲେ? ତୁ ସ୍କୁଲ ଗଲାବେଳେ କାଦୁଅରେ ପଡ଼ିଗଲେ ଆମେ ତୋତେ ତଳୁ ଉଠେଇଥିଲେ? ଆରେ କହ ବେ ଜଣେ, କହ ଏମାନେ କିଏ? ଶୁଣ, ଯଦି ଆଜି ନ ଗଲୁ ଆଉ କେବେ ଯିବୁନି। ମୋ ଦାଦା ଖୁଡି ପୁଅ ପୁଅ ହେଇ ମରି ପଡ଼ିଥିଲେ ସେତେବେଳେ ବି ଯିବୁନି। ତା ନହେଲେ ତୋତେ କୁକୁର ପିଟିଲା ପରି। ଏଇ! ମୋ ଆଗରେ ମୋ ସ୍ୱାମୀକୁ କୁକୁର କହିବୁ? ୟୋ!
ଆରେ ମତେ କୁକୁର କହିବାର ଅଧିକାର ମୋ ତୁଳସୀ ଅପାର ଅଛି। ଆରେ ଖାଲି କୁକୁର କଣ, ସିଏ ଯଦି ତମରି ଆଗରେ ମତେ କି ଗୋଡେଇ ଗୋଡେଇ ପିଟିବ, ତାହେଲେ ମୁଁ ଟିକେ ବି ଆପତ୍ତି କରିବିନି। ଭାବିନେବି ଅନେକ ଦିନ ପରେ ମୋ ଦେବୀ ଠାକୁରାଣୀ ହାତରୁ ମତେ ମାଡ଼ ଖାଇବାର ସୁଯୋଗ ମିଳିଲା।
କଣ କୁକୁର କହିଲା? ତମେ ଏଠି ପାଟି ଚୁପ୍ କରିକି ରହିଲ। ତମ ମୁହଁରେ ଟିକେ ବି ରିଆକ୍ସନ ନାହିଁ। ଆଉ ଯଦି ମତେ କହିଥାନ୍ତ ନା, ସିଧା ଜୋତା ଖୋଲିକି ପିଟିଥାନ୍ତି।
ଏ ବାସି ବାସି ତ।
ଚୁପ୍ କର ସୀତା। ମୋ ଉପରକୁ ଜୋତାଟା ଉଠେଇଲେ ତମ ହାତଟା ଅଚଳ ହେଇଯିବ, ଆଉ ଭବିଷ୍ୟତରେ ତମକୁ ଜୋତା ପିନ୍ଧିବା ପାଇଁ କଷ୍ଟ ଲାଗିବ। କାହିଁକି ଠିଆ ହୁଅ? କାହାକୁ କେମିତି ବ୍ୟବହାର କରାଯାଏ ସେ କଥା ତମେ ଶିଖିନ? ଯଦି ଶିଖିନ, ଶିଖିବାକୁ ଚେଷ୍ଟା କର। ତା ନହେଲେ ଗୋଟେ ବଡ ଭଉଣୀ ହିସାବରେ ତମ କାନ ଧରି ଶିଖେଇବି। ମତେ କାନ ଧରି ଶିଖେଇବୁ?
କଣ ହଉଛି ଶୀତଲ?
ଏଇ! ସିଧା ଏପଟୁ ପଳେଇ ଯାଅ, ନହେଲେ ସିକ୍ୟୁରିଟି ଡାକିକି ଧକ୍କା ମାରି ଏଠୁ ବାହାର କରିବି। ସିକ୍ୟୁରିଟି ଡାକିବା କିଛି ଆବଶ୍ୟକ ନାହିଁ, ମୁଁ ନିଜେ ଏଠୁ ଚାଲିଯିବି। ଆରେ ତୁଷାର, ଆରେ ତୋ ସାମ୍ନାରେ ତୋ ସ୍ତ୍ରୀ ମତେ ମାଡ଼ ମାରିଲା, ତୁ ଚୁପ୍ ରହିଲୁ। ଆରେ ଯଦି ମାରିବାର ଥିଲା ତୁ ମତେ ନିଜେ ମାରିଲନି, ତୋ ସ୍ତ୍ରୀକୁ କାହିଁକି ଲଗେଇ ଦେଲରେ? ଆରେ ମନେ ପକା, ଛୋଟବେଳେ କେତେ ବିଧା ଚାପୁଡ଼ା ତୁ ମତେ ମାରିଛୁ, ସେତେବେଳେ ମୁଁ ମୁହଁ ଖୋଲିନି। ଆରେ ଯଦି ଆଜି ମାରିଥାନ୍ତୁ, ମୁଁ କଣ ତୋତେ ଅଭିଶାପ ଦେଇଥାନ୍ତି? ନାଇଁ ରେ, ମାରୁ ମାରୁ ଜୀବନରୁ ମାରିଦେଲେ ବି ମୋ ପାଟିରୁ କିଛି ବାହାରି ନଥାନ୍ତା। କାହିଁକି ଜାଣିଛ? କାହିଁକି ନା ମୁଁ ତୋତେ ପୁଅ ପରି ଭଲ ପାଏ। ଆସୁଛି ରେ ତୁଷାର, ଆଉ ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ତୁ ଭାଇ ହେଇଆ, ହେଲେ ମୋ ପରି ଚରିତ୍ରହୀନ ଭଉଣୀ ତତେ କେବେ ନ ମିଳୁ, କେବେ ନ ମିଳୁ। ପଡ଼ିକି ପଳେଇବ ନା କଣ? ସାର୍, ଏତେଟା ଇମୋସନାଲ ହବା ଜମା ଭଲ ନୁହେଁ।
ଶୀତଲ, ଏ ଶୀତଲ, ଆରେ କିଏ ଏମିତି ବାଡ଼ି କରୁଥିଲା?
ତୁଷାରଙ୍କ ତୁଳସୀ ଅପା।
ତୁଳସୀ ଆସିଥିଲା? ତୁଳସୀ ଆସି ଚାଲିଗଲା, ହେଲେ ବିହାରୀ ଜାଣିପାରିଲାନି। ଆଉ ଆରେ ବୁଲୁ, କେତେ ଦିନ ବୁଲିବ ବୁଲୁ। ଆଉ ଯୋଉଦିନ ସେ ଶାଲି ଏ ବିହାରୀ ହାବୁଡ଼ରେ ପଡ଼ିବ, ତାହେଲେ ସେଦିନ ମତେ ଚିହ୍ନିବ।
ଶିବାବୁ, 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 ମେଳା ଆସିଗଲା।
କୋଉ ବେଳ ବେ?
ଆଉ ଜୁଆଇଁ ବାବୁଙ୍କ ମେଳ।
ଏ, ଭଲରେ ଭଲରେ କହୁଛି, କିଏ ଆସିଛି କହ। ମୋ ମୁଣ୍ଡ ଗରମ କରନା, ଭଲରେ କହ କିଏ ଆସିଛି।
ଆଉ ଜୁଆଇଁ ବାବୁଙ୍କ ଦାଦା ଖୁଡି ଆସିଛନ୍ତି।
ଦାଦା ଖୁଡି, जीजाजी, तुम अंदर जाओ। अरे जाओ रे କହୁଛି।
ମୁଁ ମୋ ଦାଦା ଖୁଡ଼ିକୁ ଦେଖା ନ କରି କେବେ ବି ଯାଇପାରିବିନି।
ए बाबू, मैं हूँ शिवा कपाड़िया, मुकाम फतेहपुर, जिला भागलपुर, स्टेट बिहार।
କେମିତି ଯାଇପାରିବିନି।
ଭଲରେ କହୁଛି ଯା, ଭଲରେ କହୁଛି ଯା। याद करो जीजाजी, याद करो, जनवरी मास 13 तारीख, ऑपरेशन थिएटर, याद आ गया?
କିଏ ଅଛ ରେ? ଆରେ ଜିଜାଜୀ, ଟିକେ ନଜର ରଖ।
ବାବୁ, ବାବୁଙ୍କ ଦାଦା ଖୁଡ଼ି ଆସୁଛନ୍ତି।
ଆସୁ ଆସୁ।
ଦେଖ ଲୋ, ଯୋଡ଼ି ଚାହୁଁକି ଦେଖ।
ଶିବା ବାବୁ।
ହଁ, ଏ ହଉ ଶିବା କବାଡ଼ିଆ।
ନମସ୍କାର ଆଜ୍ଞା।
ନମସ୍କାର।
ତୁଷାରର ଦାଦା ଆଉ ଇଏ ଖୁଡ଼ି।
ଖୁଡ଼ି।
ଆମେ ଶୁଣିଲୁ ଆପଣଙ୍କ ଭଉଣୀକୁ ତୁଷାର ବାହା ହୋଇ ଏଇଠି ରହୁଛି।
ହଁ ଆଜ୍ଞା, ଅନେକ ଦିନ ହେଲା ପିଲାଟାକୁ ଦେଖିନି, ସେଇଥିପାଇଁ ମନଟା ଜମା ମାନିଲାନି। ତୁଷାରକୁ ଟିକେ ଡାକି ଦିଅନ୍ତୁ, ତାକୁ ଦେଖା କରି ଆମେ ଚାଲିଯିବୁ। ଘରେ ଥିଲେ ତ ସିନା ଡାକିବୁ। ତମେ ଆସିବା ପୂର୍ବରୁ ସେ ବାହାରକୁ ଚାଲିଗଲେ।
ତମେ କିଏ ମା?
ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଏଇ, ଆରେ ତମେ ଦେଖିପାରୁଛ ତମ ରାମଚନ୍ଦ୍ରକୁ କେମିତି ସୀତା ଠାକୁରାଣୀ ମିଳିଛି? ଆଚ୍ଛା ମା, ଆମେ ଶୁଣିଲୁ ତୁଷାର ଘର ଭିତରେ ଅଛି, ତମେ କହୁଛ ଏବେ ସାଙ୍ଗେ ସାଙ୍ଗେ ବାହାରିଗଲା। ଆରେ କୋଉ କଥାଟା ଠିକ?
ହଁ।
ନା, ଶୁଣା କଥାଟା ଠିକ। ଆମ ଘର ଲୋକ ମନା କରୁଛୁ ତୁଷାର ଘର ଲୋକ ବାବୁ ଘରେ ନାହାନ୍ତି ବୋଲିକି। କାରଣ ବାହାର ଲୋକଟା ଘଣ୍ଟା କହିବ।
ନାଇଁ ଆଜ୍ଞା, ଶୁଣା କଥାକୁ ବିଶ୍ୱାସ କରିବୁ। ଘର ଆଗରେ ଗାଡ଼ିଟା ଥୁଆ ହେଇଛି ତ ଆମେ ଭାବୁଛୁ ତୁଷାର ଘର ଭିତରେ ଅଛି।
ଏ କେଡ଼େ ଫାଲତୁ ଲୋକ ଇଏ। ତା ମନା କଲା ପରେ ବି ତମର ବିଶ୍ୱାସ ହଉନି।
ତାହେଲେ ଆପଣଙ୍କ ସିକ୍ୟୁରିଟି କଣ ମିଛ କହିଲା?
ତା ସିକ୍ୟୁରିଟି ବା ମୁଣ୍ଡ ପାଗଳଟା। ଆଉ ତାରି କଥାରେ ସିଧା ଘର ଭିତରକୁ ପଶି ଆସିଲ। ପତରା ନାହିଁ କି ଉତ୍ତରା ନାହିଁ, ସିଧା ପଶି ଆସିଲ। ମହାପ୍ରସାଦ ଛୁଆ ହେଲେନି, ତାଙ୍କର ଜମାରୁ ବିଶ୍ୱାସ ହବ। ବାବୁ।
ହଁ।
ଏ ଦୁଇଟି ଆପଣ ସମ୍ଭାଳନ୍ତୁ, ମୁଁ ଏଥର ଆସୁଛି।
ଆଉ ଠିଆ ହେଲା କାହିଁକି? ନାଇଁ ଆଜ୍ଞା, ତୁଷାରକୁ ନ ଦେଖିବା ଯାଏ ଆମେ ଏଠୁ କୁଆଡ଼େ ଯିବୁନି।
ଭଲରେ କହୁଛି, ପଳେଇ ଯା। ତୁଷାର ଫୁଷାର କେହି ନାହାନ୍ତି।
ମୁଁ ବିଶ୍ୱାସ କରୁଛି ତୁଷାର ଘର ଭିତରେ ଅଛି। ଆପଣ ସେ ଗାଡ଼ି ଗେଟ୍ ଆଗରେ ଛିଡ଼ା ହେବା, ଏଥିରୁ ସ୍ପଷ୍ଟ ଜଣା ପଡୁଛି ତୁଷାର ଘର ଭିତରେ ଅଛି।
ତୁ ପ୍ରମାଣ କରିଦେବୁ?
ହଁ, ପ୍ରମାଣ କରିଦେବି। ଏବେ ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେବି। ବାପା ମଲା ପରେ ମୁଁ ଯଦି ତାକୁ ବାପ ଭଳିଆ ପାଳିଥାଏ, ନିଜେ ନ ଖାଇ ନ ପିଇ ଯଦି ଉପାସ ରହି ତାକୁ ଖୁଆଇ ପିଆଇ ବଡ଼ କରିଥାଏ, ସେ ନିଶ୍ଚୟ ଆସିବ, ଅଲବତ ଆସିବ।
ଦେବ।
ତୁଷାର, ଏ ତୁଷାର, ତୋ ଦାଦା ଡାକୁଥିଲା ମୋ ତୁଷାର। ଏ ବୁଢ଼ା ବୁଢ଼ୀ ତାକୁ ଟିକେ ଦେଖିଦେଇ ଯା। ତୁଷାର, ଏ ତୁଷାର।
ଏଇ, କାଇଁ ତୁଷାର ତ ଆସିଲାନି।
ଡାକ ଦେବି।
ତୁଷାର ଆସିଲାନି?
ଖାଇବା ବେଳ ହେଲେ ଯେମିତି ଡାକୁଥିଲ ସେମିତି ଡାକ ଦେବି। ନଈରେ ବୁଲିଲା ବେଳେ ଯେମିତି ବଡ ପାଟି କରି ଡାକୁଥିଲ ସେମିତି ଡାକ ଦେବି। ତମ ଡାକ ଶୁଣି ସେ ନିଶ୍ଚୟ ଆସିବ।
ହଁ, ମୁଁ ଡାକିବି। ତା ଭୋକ ହେଲେ ଗାଁ ଦାଣ୍ଡରେ ବୁଲି ବୁଲି ମୁଁ ଯେମିତି ଡାକେ, ମୋ ଡାକ ଶୁଣି ସେ ନିଶ୍ଚୟ ଆସିବ। ହଁ, ସେ ନିଶ୍ଚୟ ଆସିବ। ତୁଷାର, ଆରେ ଏ ତୁଷାର, ମୁଁ ତୋ ଖୁଡ଼ି ଡାକୁଛି ରେ। ଆରେ ତମରି ମାନଙ୍କ ପାଇଁ ମୁଁ ବାଧ୍ୟ ହେଇଯାଇଛି। ତୁଷାର, ତୁଷାର।
ଦେଖ ବହୁରା, ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ଗୋଟିଏ କଥା ମନେ ରଖିବେ ଶିବା ବାବୁ, ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର।
ହଉ, ଆରେ ଭତିଜାକୁ ତ ଦେଖିଲ, ଏବେ ଆପଣା ରାସ୍ତା ଦେଖ।
ଯିବୁ ତ ନିଶ୍ଚୟ, କିନ୍ତୁ ତୁଷାରକୁ ସାଙ୍ଗରେ ନେଇଯିବୁ।
କାହିଁକି ସେ ଯାଇପାରିବନି?
ଅଲଗା ଯିବ।
ଏ ବୁଢ଼ିଆ, ଏ ହୁଁ ଶିବା କବାଡ଼ିଆ, ତୁମ ଫତେପୁର ଜିଲ୍ଲା ଭାଗଲପୁର, ଡିଷ୍ଟ୍ରିକ୍ଟ ବିହାର। ଏ ବୁଢ଼ିଆ, ଯିବନି କାହିଁକି କହୁଛ? ଅଲଗା ଯିବ। ଆରେ
କାହିଁକି?
क्या बोला रे साले बुढ़े बच्चों? ଆଜି ବନସ୍ତରେ ବୁଲିଲେ ରାଜାଙ୍କର ସାଲା ବୁଢେ। ଏ ବିହାରୀ, ତମ ଭାତିଜାକୁ ଛାଡ଼ି ଦେଇଗଲା। ସେଟା ବୁଢା, ତୋର ଯଦି ଜବ୍ ଅଛି ତାହେଲେ ଭାତିଜାକୁ ନେଇଯିବୁ। ମୁଁ ଆସୁଛି ଶୀତଲ।
ତୁଷାର, ତୋ ଶ୍ୱଶୁର ଘରକୁ ଆମେ କୁଣିଆ ହୋଇ ଆସିଛୁ। କିଛି ହଉ କି ନ ହଉ, ଭଲ କୁଣିଆ ଚର୍ଚ୍ଚା। ଏ ଦେବୀ, ଏକଥା ତମେ କୋଉଠି କାହା ଆଗରେ କହିବନି, ନହେଲେ ଆମେ ଏ ଗାଁରେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବୁ। ସମସ୍ତେ କହିବେ ଏ ଈଶ୍ୱର ମହାପାତ୍ର ଗୋଟା ନିର୍ଲତା। ଭଙ୍ଗା ଘରଟା ଭାଙ୍ଗି ପଡ଼ିଲେ କାଳେ ମୋ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଥିପାଇଁ ତାକୁ ଘରେ ନ ରଖି ମୋ ଛାତି ଭିତରେ ରଖିଛି। ହେଲେ ସେମାନଙ୍କ ଭିତରୁ ଆଜି ଜଣେ ମୋ ଛାତି ଫଟେଇ ବାହାରକୁ ବାହାରିଗଲା। ଏ ତୁଷାର, ସେ ଶିବା କବାଡ଼ିଆ ଏମିତି କଣ କହିଗଲା?
ସେ ଠିକ କହିଛି ଦାଦା, ମୁଁ ତମମାନଙ୍କ ସାଥିରେ ଯାଇପାରିବିନି। ଆଉ କାହିଁକି ଯାଇପାରିବିନି ସେ କଥା ବି ମୁଁ ତମମାନଙ୍କୁ କହିପାରିବିନି, କାହିଁକି ନା ସେ ଏମିତି ଗପ ଯେ କହିଲେ ସରିବନି।
ତୋ ଗପ ସିନା ସରିବନି, ହେଲେ ମୋ ଗପ ସରିଗଲା ରେ ତୁଷାର। ପିଲାଦିନେ ମୁଁ ତୋତେ ଯୋଉ ଗପ କହିଥିଲି, ସେ ଗପ ତୋର ନିଶ୍ଚୟ ମନେ ଥିବ। ମାଳି ଆଉ ମାଳିଆଣୀ ରାଜା ପୁଅକୁ ପାଳିଥିଲେ। ରାଜା ପୁଅ ମାଳିଆଣୀକୁ ମା ଭାବି କେତେବେଳେ କେମିତି ତା ଛାତିରେ ମୁଣ୍ଡ ଗୁଞ୍ଜି ଦେଇଥିଲା। ରାଜା ପୁଅ ବଡ ହେଲା, କୋଉ ଏକ କାଳ ନାଗୁଣୀ ହାବୁଡ଼ରେ ପଡି ରାଜା ପୁଅଟା ମାଳି ଆଉ ମାଳିଆଣୀକୁ ଭୁଲିଗଲା, ଭୁଲିଗଲା ସେ, ଭୁଲିଗଲା।
ସେଇ ରାଜା ପୁଅ ବୋଉଲ ପୁଳେ। ମୋ ଜୀବନରେ ଯେମିତି ଗୋଟେ ନାଗୁଣୀ ଥିଲା, ମୋ ଜୀବନକୁ ମଧ୍ୟ ସେମିତି ଗୋଟେ ନାଗୁଣୀ ବସି ଆସିଲା। ମାଳିଆଣୀକୁ ମା ଭାବି ତା ଛାତିରେ ମୁଣ୍ଡ ଗୁଞ୍ଜିଥିଲି ବୋଲି ସେ କଥା ମୋର ଆଉ ମନେ ନାହିଁ।
ମନେ ଅଛି ରେ ତୁଷାର, ତୋର ସବୁ କଥା ମନେ ଅଛି। ନହେଲେ ବୁଢା ବୁଢୀ ଦିଟାକୁ ଦେଖି ତୁ ଏମିତି କାନ୍ଦୁ ନଥାନ୍ତୁ।
ଦାଦା, ତମର ତ ସବୁ ସ୍ୱପ୍ନ ପୂରଣ ହେଇଗଲା, ହେଲେ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
କି ସ୍ୱପ୍ନ ଦେଖିଥିଲୁ ରେ ତୁ?
ମୋର ସ୍ୱପ୍ନ ଥିଲା ଗୋଟାଏ ଘର କରିବି, ଆଉ ସେଇ ଘର ଆଗରେ ଗୋଟାଏ ବଡ ଲନ୍ ଥିବ, ଆଉ ସେ ଲନ୍ରେ ମୋ ଦାଦା ଖୁଡି ଦି ଜଣ ଦୋଳିରେ ଝୁଲୁଥିବେ, ଆଉ ମୋ ସ୍ତ୍ରୀ ଶୀତଲ ମୋ ଦାଦା ଖୁଡିକୁ ଚା କରି ବନେଇଦବ।
ସେ ବେପାର କଥା କହନି।
ଆହୁରି ବି ଗୋଟାଏ ସ୍ୱପ୍ନ ଥିଲା, ମୋ ଗାଁର କୌଣସି ବାପା ମା କେବେ ଉପାସରେ ଶୋଇବେନି।
ତା ନହେଲେ ମତେ ଲାଗିବ ଆମ ପିଲା ତିନିଟାକୁ ଖୁଆଇ ପିଆଇ ମୋ ଦାଦା ଖୁଡି ଦି ଜଣ ଉପବାସରେ ଶୋଇ ପଡ଼ିଲେ। ହେଲେ ଦାଦା, ଏ ସ୍ୱପ୍ନ ବି ମୋର ପୂରଣ ହେଲାନି। ଏ ନାଗୁଣି ମତେ ଗାଁକୁ ଫେରିବାକୁ ଦେଲା।
ସେ ଗାଁ ନାଗୁଣିଟା ମୁଁ ନୁହେଁ ତ?
ହଁ, ତାରେ ସେଇ ନାଗୁଣି। ଏ ତୁଷା, ଏ ନାଗୁଣିକୁ ପେଡ଼ିରେ ପୁରେଇ ତୁ ତୋ ଗାଁକୁ ଫେରିଯିବୁ, ଫେରିଯିବୁ ତୋର ସେ ଭଙ୍ଗା ଘରକୁ। ତୋତେ ଏ ଈଶ୍ୱର ମହାପାତ୍ରର ରାଣ। ଏ ନାଗୁଣିକୁ ପେଡ଼ିରେ ପୁରେଇ ଫେରିଯିବୁ, ଉପଯୁକ୍ତ ଶିକ୍ଷାକୁ ଦବୁ।
ଏ ବୁଢ଼ା!
ମରିବା ଯାତନା ଛୁଇଁଲେ ମିଟି ଜଳିବାକୁ ହୁଏ। କୋଉ ଜନମର କୋଉ ଦୋଷ ପାଇଁ ମିଛଟାରେ ଫାଶୀ ପାଏ। ମରିବା ଯାତନା ଛୁଇଁଲେ ମିଟି ଜଳିବାକୁ ହୁଏ। କୋଉ ଜନମର କୋଉ ଦୋଷ ପାଇଁ ମିଛଟାରେ ଫାଶୀ ପାଏ। ଓ ଆଶା ଭରସାକୁ ହସେଇ ଦିଏ, ଆଶା ଭରସାକୁ ହସେଇ ଦିଏ ଲୁହର ଲେଖା ସାରା।
ତୁଳସୀ,
ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ